ଆଉ କମେଣ୍ଟ କରିବେ।
କମେଣ୍ଟ କରିବେ।
ଆମକୁ ଟିକେ ଶାନ୍ତିରେ ଖାଇତେ ଦେବେ।
ହାଇ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ସମସ୍ତଙ୍କୁ ନମସ୍ତେ। ଆପଣମାନେ ଭଲରେ ଥାନ୍ତୁ ସମସ୍ତେ। ତ ଆଜି ମୁଁ ଆସି ଭଣଜା ପାଖକୁ ଆସିଥିଲି। ମୁଁ, ମୋ ସାନ ଭାଇ ଆଉ ଜଣେ ସାନ ଭାଇ, ଟୋଟାଲ୍ ତିନି ଜଣ ଆସିଥିଲେ। ତ ଆଜି ତାଙ୍କ ରୁମ୍ରେ କିଛି ସ୍ପେଶିଆଲ୍ କରିଛନ୍ତି, କାହିଁକି ନା କାଲି ତାର ପ୍ରଥମାଷ୍ଟମୀ ଥିଲା। ତ ଆଜି ଆସିଥିଲୁ, କାଲି ଆସିଥିଲୁ। ତ ସେମାନେ କହିଲେ ରହିବା ପାଇଁ। ଆଜି ମାନେ କାଲି ଥିଲୁ, ଆଜି ସକାଳେ ମାନେ ଏପର୍ଯ୍ୟନ୍ତ ଆମେ କିଛି ଖାଇନୁ। ତ ଏବେ କ'ଣ କ'ଣ ଖାଇବୁ ଆପଣମାନଙ୍କୁ ଦେଖେଇବୁ। ତ ଏଇଟା ଗୋଟେ ଛୋଟିଆ ବ୍ଲଗ୍ଟି, ଆପଣମାନେ ତ ଭିଡ଼ିଓ ସ୍କିପ୍ କରିବେନି, ଆପଣମାନେ ରହିକି ଦେଖିବେ। ତାପରେ କ'ଣ ସ୍ପେଶିଆଲ୍ ଅଛି ତ ଟୋଟାଲ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟା କମ୍ପ୍ଲିଟଲି ଇଣ୍ଟରେଷ୍ଟିଂ ହେଇଛି। ତ ଆପଣମାନେ ଟୋଟାଲ୍ କେଉଁ ଜାଗାକୁ ଯାଆନ୍ତୁନି, ରହନ୍ତୁ। ଟୋଟାଲି ଫୁଲ୍ ଇଣ୍ଟରେଷ୍ଟ ହେଇଛି, ତ ଭଲ ହେଇଛି। ଆପଣମାନେ କେଉଁଠିକି ଯିବେନି, ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏବେ ଆମେ ଚାଲନ୍ତୁ, କେଉଁ କେଉଁମାନେ ଅଛନ୍ତି, କ'ଣ କରୁଛନ୍ତି, ଆପଣମାନଙ୍କୁ ସବୁ ଦେଖେଇବି। ଆଉ କ'ଣ ସ୍ପେଶିଆଲ୍ ଆଜି ସଣ୍ଡେରେ କରାଯାଇଛି, ତ ଆମେ ଯିବୁ, ଆପଣମାନେ ଦେଖିବୁ କ'ଣ କ'ଣ ହେଇଛି। ଗାଏସ୍, ଦେଖିପାରୁଥିବେ ଏଠି ସବୁ ବସନ୍ତି। ଇଏ ସାନ ଭାଇ, ଇଏ ଭଣଜା, ଇଏ ଆଉ ଜଣେ ସାନ ଭାଇ ଏଠି ସେ ଶୋଇଛି, ଦେଖନ୍ତୁ। ତ ଆମେ କାଲି ସନ୍ଧ୍ୟା ପାଖରୁ ଆସି ମାନେ ଥିଲୁ। ତ ଏବେ ଗୋଟେ ରୁମ୍ରେ କି ସ୍ପେଶିଆଲ୍ ହେଉଛି, ଦେଖିପାରୁଥିବେ। ଇଏ ହେଉଛି ଚୁଟି କାଟିଛି। ତ ଆପଣମାନେ ଏମିତି ଚୁଟି କାଟିଛନ୍ତି କି ନାହିଁ, ଆପଣମାନେ କମେଣ୍ଟରେ ଜଣାଇବେ। ତ ଭଲ ହେଇଥିବ ଯଦି ତାକୁ।
ନା, କାଟି ନଥିବେ।
କାଟି ନଥିବେ ନା? ତ ଏବେ ଆମେ ଯିବୁ, କ'ଣ ସ୍ପେଶିଆଲ ଅଛି, ତ ମାନେ ରୋଷେଇ ଘରକୁ ଯିବୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯିବୁ।
ଖାଉ।
ଦେଖିପାରୁଥିବେ, ସେମାନେ ଟିଭି ଦେଖୁଛନ୍ତି। ତ ଏବେ ନଡ଼ିଆ କୁରା ହେଉଛି। ହଁ, ଏବେ ଯିବୁ, କ'ଣ କ'ଣ ସ୍ପେଶିଆଲ ଆଜି ଦେଖିବୁ। ମାଛ ହେଇଛି, ଚିଙ୍ଗୁଡ଼ି ମାଛ। ଆଉ ଏଇଟା କି ମାଛ କି?
ସମୁଦ୍ର ମାଛ।
ସମୁଦ୍ର ମାଛ ସେଇଟା। ଦେଖନ୍ତୁ, ଏଇଟା ହେଉଛି ଏବେ ସନ୍ତୁଳା ହେଉଛି। ତ ଆମର ଟୋଟାଲ ରୋଷେଇ କମ୍ପ୍ଲିଟ୍ ହେଲା ପରେ ଆମେ ଖାଇବୁ। ଆଉ କ'ଣ ଆଇଟମ୍ ଅଛି ତ ଆମେ ଜାଣୁନୁ। ଆଉ ଆମେ ନେକ୍ସଟ ମାନେ ଇଏରେ ଦେଖେଇବୁ ଆପଣମାନଙ୍କୁ କମ୍ପ୍ଲିଟଲି। ଭିଡ଼ିଓ କମ୍ପ୍ଲିଟଲି ଦେଖିଲା ପରେ ଆପଣମାନଙ୍କୁ ଜାଣିପାରିବେ କ'ଣ କ'ଣ ଆମେ ସ୍ପେଶିଆଲ କରିଛୁ। ଗାଇଜ୍, ଦେଖିପାରୁଛନ୍ତି, ସେ ଏବେ ସନ୍ତୁଳା ମାଛ ଖାଉଛନ୍ତି। ହଁ, ସେ କ'ଣ ସେଥିରେ? କ'ଣ ସେଥିରେ?
ମାଛ।
କି ମାଛ?
ଜାଣେ।
ଭଲ ଲାଗୁଛି? ହଁ।
ସନ୍ତୁଳା ମାଛ ଖାଇବୁନି?
ହଁ। ଏ ମାଛ କାହିଁକି ନେଇକି ଯାଉଛୁ? ଏ ପଡ଼ିବ, ଯା ଗୋଟେ ଜାଗାରେ ବସିକି।
ଗୋଟେ ବସିକି ଖାଉନୁ ଗୋଟେ।
ଏବେ ଆମେ ଯିବୁ ରୋଷେଇ ଘର ଭିତରକୁ। ଦେଖିପାରୁଥିବେ, ଏବେ ରାନ୍ଧା ଚାଲିଛି। ଏଥିରେ କ'ଣ ଚିଙ୍ଗୁଡ଼ି ନା?
ମସଲା କଷା ହଉଛି।
ମସଲା କଷା ହେଉଛି। ଏଥିରେ କ'ଣ?
ତରକାରୀ।
ହଁ, ଏଁ?
ମାଛ ଖଟା।
ମାଛ ଖଟା ହବ। କି ମାଛ ଆମେ ଜାଣିନୁ ସେଟା। ଏଥିରେ ଚିଙ୍ଗୁଡ଼ି। ଏଇଟା ତାଟିଆ ବସା। ହଁ, ଚିଙ୍ଗୁଡ଼ି ତାଟିଆ ବସା। ଆପଣମାନେ ଯଦି ଖାଇନଥିବେ, ଦେଖିବେ। ହଁ, ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି, ଭିଡ଼ିଓରେ ଦେଖେଇବି ଆମେ କ'ଣ କ'ଣ ଆଇଟମ୍ରେ ଆଜି ଖାଇଲୁ। ଏ ପିଲାକୁ ଦେଖନ୍ତୁ। ସେ ହଁ, ମାଛ, ସନ୍ତୁଳା ମାଛ ଖାଉଛନ୍ତି।
ମାଛ ଖାଇ। ମାଛ ଖାଇ ନା ସନ୍ତୁଳା କହିଲେ ବୁଝିପାରିବେ।
ଗାଇସ୍, ଫାଇନାଲି ଆମେ ଖାଇବା ପାଇଁ ଯିବୁ। ସବୁ ରେଡ଼ି ହେଇସାରିଲାନି। ତ ଆପଣମାନଙ୍କୁ ଦେଖେଇବି କ'ଣ ଆଇଟମ୍ ହେଇଥିଲା ଆଜି। ତ ଏବେ ଆମେ ଖାଇବୁ। ତାର ସବୁ ଦେଖିପାରୁଥିବେ ଆପଣମାନେ, ସବୁ ରେଡ଼ି ହେଇଛି। ଦେଖନ୍ତୁ, ଏବେ ଆମେ ଖାଇବୁ। ସେ ଲାଜ କରୁଛି, ଆସୁନାହିଁ। ଏ ଆଇଟମ୍ ଚିଙ୍ଗୁଡ଼ି ଆଉ ମାଛ। ଏଟା କି ବାଉଲ ମାଛ ନା କି ମାଛ? କି ମାଛ? କି ମାଛ?
ଏଟା ମାନେ ସମୁଦ୍ର ମାଛ।
ସମୁଦ୍ର ମାଛ ଖଟା ହେଇଛି। ଆଉ ସେଥିରେ ଇଏ ଛତୁ କି? ଆଁ?
ଏଇଟା।
ଛତୁ, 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 ଛତୁ।
ଇଏ ଲାଜ କରୁଥିଲା ଦେଖିଥିଲେ। ତ ଏବେ ଆମେ ଖାଇବା ପାଇଁ ବସିବୁ।
ତାଟିଆ କହିଲୁ କରାହେଇଛି ଏଟା ଗୋଟେ ତ କେନ ଏଟା ଟେଷ୍ଟ କର ତ। ଏ କାଟି ଦେଇଥିନେ ହେଇଥାନ୍ତା। ଅନ୍ତ ବେ ଖାବୁ ତ ନ ଖା ତ ମାମୁଁ ଆଉ ଦି ମାମୁଁ ଖାଉ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଚିଙ୍ଗୁଡ଼ି।
କାନା ଉଠି ପଡିଯିବ।
ଚିଙ୍ଗୁଡ଼ି ଖଟା ହେଇଛି। ଏଇଟା ଚିଙ୍ଗୁଡ଼ି, ଏଇଟା କି ଚିଙ୍ଗୁଡ଼ି? ସେ ହଁ, ଏଇଟା ନଡ଼ିଆ।
ନଡ଼ିଆ ରସ।
ହଁ, ଏଇଟା ହେଉଛି ନଡ଼ିଆ ରସ ଦେଇକି।
ସେଟା ବେସର ଦେଇକି ହେଇଛି।
ଏଇଟା ବେସର ଦେଇକି ହେଇଛି। ଆଉ ଏଥିରେ ହେଉଛି ସମୁଦ୍ର ମାଛ ଖଟା।
ଏଟା ହଉଛି ଆମର ଇଏ ଅରୁଆ।
ଦେଖିପାରୁଥିବେ, ସମସ୍ତେ ଖାଇବାରେ ବ୍ୟସ୍ତ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟା ଭଲ ହେଇଥିବ ଆଉ ସମସ୍ତେ ଲାଇକ୍ କରିବେ, ଫଲୋ କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ସେୟାର ମଧ୍ୟ କରିବେ।
ଆଉ କମେଣ୍ଟ କରିବେ।
କମେଣ୍ଟ କରିବେ।
ଆମକୁ ଟିକେ ଶାନ୍ତିରେ ଖାଇତେ ଦେବେ।
ଦେଖନ୍ତୁ ଗାଇସ୍, ମାନେ ତରକାରୀଟା ଏତେ ଭଲ ହେଇଛି, ଯାହାଫଳରେ ମୁଁ ଆଉ ଥରେ ଭାତ ନେଉଛି, ଦେଖିପାରିବେ। ତ ସମସ୍ତେ ବି ଏବେ ନେବେ, ସେମାନେ ଲାଜ କରୁଛନ୍ତି ଖାଲି। ଇଏ ଭିଡ଼ିଓଟା ଚାଲୁଛି ନା, ତ ଲାଜ କରୁଛନ୍ତି ସେଇଥିପାଇଁ। ଆଉ ମୋର ଏବେ ଲାଜ ଫାଜ କିଛି ନାହିଁ। ଭାତ ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ି ମାଛ, ଏଥିରେ ବେସର ହେଇକି ବନା ହେଇଛି। ଏଇ ଚିଙ୍ଗୁଡ଼ିଟା ହେଉଛି ନଡ଼ିଆ ରସ ଦେଇକି ବନା ହେଇଛି।
ସେ ଭିଡ଼ିଓ ଦେଖିତେ ରହିବେ।
ଏଇଟା ହେଉଛି ପାମ୍ପଡ଼।
ସେପଟରେ ତ ମିଳେନି।
ସମୁଦ୍ର ମାଛ ଏଇଟା। ଆପଣମାନେ କମେଣ୍ଟ ଆକାରରେ କହିବେ ଏଇଟା କି ମାଛ।
ଆଳୁ ପକନ ତରକାରୀ ଭଲ ଲାଗେ। ଏଇଠି ବସା, ଏଇଠି ବସା। ଦେ ମତେ ଛାଡ଼।
ଦେଖନ୍ତୁ ତରକାରୀଟା, ମୁଁ ତ ଯାହା ନେଲେ ନେଲେ, ସମସ୍ତେ ନେଉଛନ୍ତି ଏବେ। କାହିଁକି ସବୁ ଭଲ ହେଇଛି, ତରକାରୀ ଭଲ ହେଇଛି, ସମସ୍ତେ କହୁଛନ୍ତି ମୋତେ ଦିଅ, ମୋତେ ଦିଅ।
ମତେ ଦିଅ।
ଆଜି ଜଣାପଡ଼ୁଛି ହାଣ୍ଡି ସରିଯିବ। ହଁ, ଦେଖିପାରୁଥିବେ।
ଭାତ ଇଏ ଯେ ଆକାର ନଉଛି କିଛି ନୁହେଁ, ଆର ଗୋଟେ ବସିବା ପାଇଁ ପଡ଼ିବ ଡବଲ। ତିନି ଚାରିଟା ଆଇଟମ୍ ନା, କଣ୍ଟ୍ରୋଲ କରିହେବନି ଖାଇବା। ଖାଇବା ଭଲ ହେଇଛି, ସ୍ୱାଦ ଅନୁସାରେ ହେଇଛି। ଚାଲିଛି ଗୋଟେ ଗୋଟେ ସାଇଡ଼ରୁ ମୁଁ ସଫା କରି କରି ଚାଲିଛି, ଦେଖାଯାଉ।
କାନୁ, ତରକାରୀ କେମିତି ହେଇଛି?
हमारा ଖାଇବା ଏକ ନମ୍ବର।
ଫାଇନାଲି ଆମେ ଚିଙ୍ଗିଡ଼ି କିସ ସେଟା କୁହନ୍ତି?
ନଡ଼ିଆ।
ପତ୍ର ସେଟା ସାରି ଦେଇଛେ।
ପତ୍ର ରସା ପୁରା ଖାଣ୍ଟି ଓଡ଼ିଆ କୁହା ପୁରା।
ଏବେ ଟାର୍ଗେଟ ଆମର ଅଛି କଷା ଉପରେ।
କଷା ଉପରେ। ଚିଙ୍ଗୁଡ଼ି କଷା।
ତାପରେ ଏଇଟା ଯୋଉ ଗୋଟେ ବଡ଼ ଆକାରର ଗୋଟେ ମାଛ, ଅଧେ ଖାଇସାରିଲିଣି ଆଉ ଅଧେ ଅଛି।
ସେଟା ଖଟା।
ସେଟା ଗୋଟେ ଖଟା ହେଇଛି, ସ୍ୱାଦ ଅନୁସାରେ ବଢ଼ିଆ ହେଇଛି।
ତ ଖଟା ରସା ଦିଅ ନେବୁନି?
ଫାଇନାଲି ଆଜି ଘଣ୍ଟେ ଭିତରେ ଆମେ ସାରିବା ବୋଲି ପ୍ଲାନ୍ ରଖିଛୁ।
ଘଣ୍ଟେ କାରଣ 2-3 ଘଣ୍ଟା ଖଣ୍ଡେ।
ଡ୍ୟୁଟି ନାହିଁ, 5-6 ଦିନ ହେଲା ଡ୍ୟୁଟି ନାହିଁ। ଖିଆ ଦିଆଟା କିନ୍ତୁ ଜୋରଦାର ଭାବେ ଚାଲିଛି। ଆଉ 2 ମାସ ଡ୍ୟୁଟି ନ ମିଳିଲେ ବି ଖୁସି।
ଖାଇବା।
ଖିଆ ଦିଆଟା ଏବେ ଚାଲୁଥାଉ।
ତୁ ମାଛଟା ଖାଅ, ଭଲ ଲାଗୁଛି ମାଛ ବେଟା।
ଏଇଠି ଦେଖିପାରୁଥିବେ, ଦାମିକା ମାଛ 2000 ଟଙ୍କା କେଜି, କିନ୍ତୁ ସିଏ କିସ କରିଛନ୍ତି, ପକି ତରକାରୀ।
ତିନିଥର ନେଇ ସାରିଲା ପରେ ଆଉ ଥରେ ବି ଭାତ ନେଉଛି। ଦେଖନ୍ତୁ, ବଢ଼ିଆ ହେଇଛି।
ତ ହସୁଛ ଦେ କାକୁଡ଼ି। ପାମ୍ପଡ଼ ଖାଉଛୁ।
ତରକାରୀ ସରି ହେଉନି, ଭାତ ତିନିଥର ନେଇ ସାରିଲେଣି ନାହିଁ।
ଫାଇନାଲି ଭାତ ଲାଷ୍ଟ ଆକାରରେ ପହଞ୍ଚିଲାନି। ଭାତଟାକୁ ଦେଖାଦେବା ତ।
ଆଉ ନାହିଁ।
ଯେ ଲେବୁଲର ଖିଆଣ୍ଡିଆନଟା ଚାଲିଛି, ଆଉ କିଛି ନାହିଁ, ଭାତ ପୁଣି ବସିବା ପାଇଁ ପଡ଼ିବ। ଖାଉଛି ତ ଏଇପଟରେ ତ ଜଣେ ବଇଛି, କୋଉ ଆକାରରେ ଖାଉଛି ଦେଖନ୍ତୁ। ଚାରିଥର ଭାତ ନେଲାନି, ସେତିକ ଫାଇନାଲ କରିଛି ଆଜି ସାରିବ।
କଣ ପବଜି ଖେଳି ଖେଳି ବା ଭୋକ ଲାଗିଛି, କହିପାରୁନୁ ମଝିରେ। ହଁ।
ଖାଉଛି, ଶୋଉଛି।
ପବଜି ଖେଳୁଛି।
ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଖାଇସାରିଲା ପରେ କେମିତି ଇଏ ଜଣେ ଏଠି ଶୋଇଛି, ଏ ଜଣେ ହେଉଛି ଇଏ ଶୋଇବ ଏଠି, ଆଉ ଜଣେ ଠିଆ ହେଇଛି, ସିଏ ବି ଖାଇସାରିଲା ପରେ। ଆଉ ତା ଦେଖନ୍ତୁ, ପ୍ଲେଟ୍ ଟୋଟାଲି କାହାରି ଇଏରେ ନାହିଁ, ସବୁ ଖାଲି କରିଦେଇଛନ୍ତି ସବୁ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ କରିବେ, ଫଲୋ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ସମସ୍ତଙ୍କୁ ସେୟାର କରିବେ ମଧ୍ୟ।
ଆଉ।